ମୁଁ ପଳେଇବି। କହୁନା, ଦେଖିଛ?
ହଁ, ଦେଖୁଥିଲି, ଏବେ ଏଠି ସଲ ସଲ ହଉଥିଲା।
ସତରେ?
ଆଉ କଣ?
ତାହେଲେ ଏଇଆଡେ ସଲ ସଲ ହେଇକି ଯାଇଛନ୍ତି।
ଆଉ?
କୁଆଡେ ଯାଇଛନ୍ତି?
ଘର ଆଡେ ଯାଇଛି।
ଘର ଆଡେ ଗଲେଣି ହେରି?
ଟିକେ ଗଲୁ ଦେଖିବୁ।
ତାହେଲେ ମୁଁ ଆସୁଛି।
ଯା ଯା।
ହଇ ସାଆନ୍ତେ, ଓ ସାଆନ୍ତେ, ମ ମୁଁ ଘରର ବାହାର ପଟୁ ଦେଇଥିଲି, ଏକ ଭିତର ପଟୁ ଦିଆ ହେଇଛି।
ଭିତର ପଟୁ ଦିଆ ହେଇଛି?
ହଁ।
ଆରେ ସନିଆ ଭିତର ପଟୁ ବସିକି ଦେଇଥିବ ରେ।
ସିଏ ସତରେ ପଶି ଯାଇଛନ୍ତି ନା କୋଉ ଚୋର ଫୋର ପଶିଛି?
ନାଇଁ, ଦେଖୁନୁ କିଏ ବସିଛି।
ଡାକିବି?
ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲି। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ ଖୋଲ ଖୋଲ। ଧରମ ଭାଇ ହେଇଥିଲେ ମୋର କରିଦେବ ଟିକେ ଗେଲ। ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ହେଠି ସାଆନ୍ତେ, ସିଏ ଜମା ଖୋଲୁନି।
ହଁ। ଖୋଲୁନି?
ନା।
ଜୋର ସେ ମାର ଧକ୍କା।
ଜୋର ସେ ମାରୁଛି ଧକ୍କା।
ମାରେ ମାରେ।
ଆଜ୍ଞା, ତାର ଦେହ ମୋର ଦେହ ଲାଗିଗଲେ, ତାର ଦେହ ମୋର ଦେହ ଲାଗିଗଲେ ଚିତ୍ତ ସଲା ସଲା ହୁଏ ଏତେ ରାତିରେ କିଏ ଡାକି ଓ କବାଟ ଖୋଲ।
ହଉ। ବାବା।
ଏଠି ସାଆନ୍ତେ, ମୁଁ ଆଉ ସହିପାରୁନି, ମାରୁଛି ଧକ୍କା, ମାରୁଛି ମୁଁ।
ମାରେ ମାରେ ମାରେ।
ଆଜ୍ଞା, ଭୂତ।
ଭୂତ? ଆରେ ଦିନ ବେଳଟାରେ ଭୂତ କୁଆଡେ ଆସିବ?
ହଁ ଆଜ୍ଞା, ଭୂତ। ମୁଁ ତ ବଇଥିଲି, ମତେ କିଏ ଖୋପି ଦେଲା ଆଉ।
ଦେଖିଲୁ ଦେଖିଲୁ, ଖୋବିଲା କିଏ?
ହଁ।
ଦେଖେ।
ଖୋପି। ସାର୍,
ହଁ।
ଏ ମୋ ଗୋବିନ୍ଦ ମାମୁଁ ଯୋଉ ଦେଇଥିଲେ, ମୋ ଆଖି ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି।
ହଁ। ଆଉ?
ମାନେ ଚାଙ୍ଗା ମାଲ ଟିକେ ଦେଇ।
ଟିକେ ଦରାଣ୍ଡିକି ଦେଖୁନୁ।
ଦେଖିବି ଯେ। ସାର୍।
ହଁ।
ଦେଖିଦେ।
ଦେଖିଲୁ, କିଏ ସେ?
ହଁ। ଏ ନାଲି ନାଲି ପିନ୍ଧିକି ଆସନ୍ତି ଅଙ୍ଗନବାଡି ଯୋଉ ଦିଦି।
ହଁ।
ଓ ବୋଧେ ପାଳି ହେଇଥିବ, ଅଣ୍ଡା ପାଳି ତ ଦବାକୁ ଆଇଥିଲେ।
କାଇଁ, ତୁ କଣ ଅଣ୍ଡା ଭୁଲି ଯାଇଥିଲୁ କି?
ମୋର ତ କଷି ପଡିଛି, ଏଇ ଯୋଉ ଅଣ୍ଡା ଦବାକୁ ଆଇଥିଲେ ଆଉ।
ହଁ। ଖାଲିଟାରେ କେମିତି ଅଣ୍ଡା ପିଲାଟେ ନାହିଁ କି ପିଚିକାଟେ ନାହିଁ, ଅଣ୍ଡା କୁଆଡୁ ଆଇଲା?
ନାଇଁ, ମୁଁ କଷି ପକେଇଛି।
ଆରେ ଦେଖ ବୋ।
ମୁଁ ଡାକୁଛି ଯାହେଲେ କାହିଁକି ଶୁଣୁନାହାନ୍ତି?
ଡାକେ ଡାକେ। ହଁ।
କଣ କିଏ ଶୁଣୁନ ଶୁଣ ଶୁଣ ଶୁଣ, ତମ ଅଙ୍ଗନବାଡି ଦିଦି ଭଳିଆ ତମକୁ ଦେଖାଯାଉଛି।
ଆଉ ଅଙ୍ଗନବାଡି ଦିଦି ତାହେଲେ ନୁହଁ, ତାହେଲେ ଭାଉଜ ଆଇଥିବ ମୋର। ଆଉ
ଭାଉଜ ନା କଣ ଟିକେ ଆଉଛ? ତମର କୋଉ ଗାଁ ଟିକେ କହିଲ, ଭାରି ମୁହଁ ତ ବଡି ବଡି କଥାବାର୍ତ୍ତା କରୁଛ।
ଆଉ ଏତେ ଶାଢୀ ଚିକଣିଆ ପିନ୍ଧିଛ ତ ମୁଁ କହିଲି ମୋର ବଡ ଭାଉଜ ଆଇଥିବେ ଘରେ। ଆଉ
ହଁ, ତମ ବଡ ଭାଉଜ ତାକୁ ସାନ ଭାଉଜ ଯାଉଥିବି।
ହଁ।
ତମର କୋଉ ଗାଁ ଟିକେ କହୁନା ଆଗ।
ହଁ।
କୋଉ ଗାଁ?
ମୋ ଗାଁ ଜାଣିନ? ମୋର ପୁରା କୋଟଣିଶିଳା।
ଏମା ସତରେ?
ହଁ, ତମେ ଟିକେ ମୁହଁ ଟେକିକି ଦେଖଉନ।
ସତରେ ଟୋକା କଣ ଟେକିବାକୁ କହୁଛୁ ମୁହଁ ମୋର?
ହଁ, ଟିକେ ଦେଖା, ନହେଲେ ହବନି।
ଦେଖେଇବି?
ହଁ, ଟିକେ ଦେଖ। ଆଲୋ ସୁମି, ତୁ କେତେବେଳେ?
ହେଇଠି ତମେ।
ହଁ।
ତମକୁ ନୁହଁ, ମୁଁ ଝୁଣ୍ଟି ଦେଇଥାନ୍ତି।
ଆଲୋ ଝୁଣ୍ଟିବୁ ପୁରା ମୋର ଚଢିଗଲୁ ଯେ ମୋର ଆଉ କଣ କହିବି।
ଆଉ ଘରେ ଚଢି ଯାଇଛି।
ହଁ, ଠିଆରେ ଠିଆରେ।
ତାହେଲେ ଠିଆରେ ଠିଆରେ।
ହଁ।
ତାହେଲେ ଏଇଠି ତମକୁ କରୁଛି।
ହଁ, କର। ଭଲ କି?
ଏରା କି କାମ କରୁଛ କିଅ? ଆସୁ ଆସୁ ମତେ କହି ବାଡେଇଲ।
ହଁ।
ଆସୁ ଆସୁ କହି ମତେ ବାଡେଇଲ।
ଆଲୋ ତୁ ତ କଲୁ।
ହଁ, କଣ କଲି?
ମୁଁ ଟିକେ କରିନଥାନ୍ତି?
ତମେ ଏମିତି କରା କରୁଛ?
ଆଲୋ ତୁ ନମସ୍କାର କଲ, ମୁଁ ଆଶୀର୍ବାଦ କରିବି ନା ନାହିଁ କହିଲୁ? କଣ ଭାଇ ସତ କହିଲ?
ଭାଇ ତ ତମ ଦେଉଥିବେ ଆଉ।
ହଁ।
ହଁ ନା କେ?
ଭାଇ ମୋର କହିବି ନା ଆଉ କିଏ କହିବେ? ମୁଁ ଏତେ ମୋ ଭାଇକି ଲଗେଇକି ଯାଇଥିଲି, କହିବେନି?
ଭାରି ସତ୍ୟ ଭାଇ ଗୁଡାକ।
ମୋର ସତ୍ୟ ଭାଇ ନୁହଁ।
ନା।
ମୋ ସତ୍ୟ ଭାଇ ନୁହଁ।
ନାଇଁ, ତୋର ସତ୍ୟ ଭାଇ କବାଡି ଡାକିଲେ ଉଠି କହିବ, ଡାକେ ଏଇଠି।
ଡାକିବି?
ହଁ, ଡାକେ।
ଆଲୋ ତୁ ମାଇବି ମହଲା ଲୋକ, ଏ ଡାକିଲେ ଯଦି କଣ କରିଦବୁ କେଶ ବାସ, ସିଏ ଡରିକି ଆସିବେନି, ସତ କଥା। ହଁ।
ଜାଣିନ କି ମାଇକିନା କଲେ ଗ୍ରୁପ, ତମେମାନେ ସବୁ ଚୁପ୍।
ଏ ସତରେ?
ହଁ।
ବନ୍ଦ କରିଦେ।
ହେଇଠି।
ହଁ।
ତମେ ତ ସତରେ ଖୋଜୁଥିଲ।
ଖୋଜିଲା ମାନେ କେତେ ଖୋଜିଛି।
ହଁ।
ହଁ।
ହେଇଠି।
ହଁ।
ଖୋଜୁଥିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ?
ଖୋଜୁଥିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଖୋଜୁଥିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ତତଲା ଜ୍ୱର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ତତଲା ଜ୍ୱର।
ଆରେ ହେଲା, କହୁଛି ତା ବାର କେଡେ ରୋଗ ହେଇଛି।
ହେଇଟି ପୁଣି କୋଉ ରୋଗ ଜାଣିଛ?
ବଡ ବେମାର।
ବଡ ବେମାରଟା କଣ ଜାଣିଛ?
କୋଉ ବେମାର ଟିକେ ସତ କହିଲୁ।
ମୋ ବୋଉକୁ ତ କାଣ୍ଡସରେ ବେମାର ହେଇଥିଲା ଆଉ।
ହେ ସାନ୍ତେ, ମତେ ହସ ଲାଗୁଛି। ହାଏ, କାଣ୍ଡସର ବେମାର କେମିତିଆ?
ଆରେ ଏଟା କ୍ୟାନ୍ସର, କ୍ୟାନ୍ସର।
ଆ କ୍ୟାନ୍ସର।
ହଁ, ସାନ୍ତେ ଯୋଉଟା କଲେ ସେଇ ଗୋଟାକ।
ସେଇ ଗୋଟାକ।
ହଁ।
କ୍ୟାନ୍ସର ବେମାର ହେଇଛି? ଆଁ?
ହଁ।
ନାଇଁ, ତୁ ତ କ୍ୟାନ୍ସର ବେମାର ହେଇଥିବ ଯାଇଥିଲୁ, ସତ କହ, ଗାଁକୁ କଣ ପାଇଁ ଯାଇଥିଲୁ?
କହିଲି ବା, ବୋଉ ପାଖକୁ ଯାଇଥିଲି।
ହଁ, ଭାରି ରୂପ ଯୌବନ ଭଲ ହେଇଛି ଆ।
ହଁ, କାଇଁ ମୋ ବୟସ ପଳେଇଲେ ନା କଣ?
ଆଲୋ ଶୁଣଲ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜା କିଲୋ, ଆଲୋ ରଜା କିଲୋ।
ଝିଅ ଦୋଚାରି କେମିତି ହୋଇବ କୁହ? ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ଆଲୋ ଗାଳେ ଗାଳ ବେହେରା ପ୍ରଧାନ ସାମତ ଜେନା ପାଇପେରା ରଜ କିଲ ଆଲୋ ରଜ କିଲ ହାତ ଲୁଗା ପଡ଼ିଥିଲା ପରା ରଜ କିଲ।
ଆରେ ଦିନେ କାମ ନ ସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ?
ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲ ଆଲୋ ରଜ କିଲ ଏଇ ଶାଢ଼ୀଟି କାହୁଁ ପାଇଲୁ ରଜ କିଲ।
ଆରେ ଟାଟା ନଗରରେ ରହି ଚାକିରି କରିଛି ଧରମ ଭାଇ। ରଜ କରେ, ଆରେ ରଜ କରେ, ଶାଢ଼ୀ ଖଣ୍ଡେ ଦେଇଥିଲା ସେହି ରଜ।
ସାନ୍ତେ
ହଁ।
ଶାଳୀ କହୁଛି ଟାଟା ନ ଥାଉ ଥାଉ ଶାଳୀ। କେତେ ଭାଦ୍ରବ ମାସ ପହଞ୍ଚିଲା, ରାକ୍ଷୀ ପୁନେଇ ନେଇ ଗଲା, କେତେ କଥା ଗଲା। ଶାଳୀ ତୋ ବୋଉ ଗାମୁଛା ଖଣ୍ଡେ ଦେଇ ପାଇଲାନି, ଏ ଭେଲପୁରୀ ଶାଢୀ, ଏ ବୋପଲ ହାର, କାନକୁ କୁଣ୍ଡଳ ଏତେ ଦେଇଛି। ଆଲୋ ଜଣା ପଡିଗଲା ଶାଳୀ ତୋ ଠାରୁ ମହାପ୍ରସାଦ ଖାଇ ରାଜା କିଲ ଆଲୋ ରାଜା କିଲ ଏଇ ଶାଢ଼ୀଟି ଦେଲା ପିନ୍ଧାଇ ରାଜା କିଲ।
ଆରେ ତୁ କରୁ ବଡ ନୀତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, କଳା ମୁଖେ ଭେସୁଛୁ କେମିତି? ରଜ।
ଆଲୋ ଶାଳୀ, ତୁ କଣ ତ ଭର ବାଡଉଛୁ, ମୋ ପିଠି ହଟେଇଗଲା। ଆଲୋ ଶୁଣିଲ ଚହଟ ଚାନ୍ଦି ଜାତି ଭାଇ ମୋର ଛତି ବିବାଦୀ ରଜ କିଲ ଆଲୋ ରଜ କିଲ ଦ୍ୱାର ଦେବେ ମୁଦିଆ ବାନ୍ଧି ରଜ କିଲ।
ଆରେ ତୁ ବଡ ଜଟିଆ ପିଲା, ରାମ ଭାରି ଯାକୁ ରାବଣ ନେଲା।
ସିଏ କେଡ଼େ ବଡ଼ ଲୋକ, ଆମେ କି ଛାର କହିଲା ନାଖେ ସନାସିଛି, ତା ଭଳି ଆମେ ସମାନ ହବା?
ଆଜ୍ଞା। କୁଆଡୁ?
ହେଲେ ଆମ ଜାତିଟା ବଡ଼, ସିଏ ରାଜା, ସିଏ ସବୁ ଛପେଇ ଦେବେ। ହେଲେ କୁହ କେବେ ଅଜା ହୋଇ ରାମ ପରେ ମୂର୍ଖ ଭାବୁଛୁ ତୁଇ, ରାଜା କିଲ ଆଲୋ ରାଜା କିଲ କହିଯିବୁ କି ମତେ ବଳାଇ ରାଜା କିଲ।
ଆରେ ରାମ ରାବଣ ମାରିଲା, ସୀତାଙ୍କୁ ତାହାଙ୍କୁ ସଙ୍ଗେ ଆଣିଲା। ରଜ କରେ, ଆରେ ରଜ କରେ, ସେ ଦୋଚାରି କେମି ନ ହେଲା। ରଜ କରେ।
ରାମ ଭଳି ଆମେ ହେଇପାରିବା? ରାମ ତ ଅଟଇ ରଜା, ରଜା ହେବେ ତାଙ୍କୁ ନାହିଁ କି ଲଜା। ରଜା କିଲୋ ଆଲୋ ରଜା କିଲୋ ସାଇତିଛି ଦୋଚାରି ଭାରି ଯା ରଜା କିଲୋ।
ଏହି ସମୟରେ ଅଯୋଧ୍ୟା ଠାକୁର ନଗ୍ର ବୁଲି ଯାଇଥିଲେ। ରଜକ ରଜକି କଳିଗୋଳ କଥା ତାହା ସେ କର୍ଣ୍ଣେ ଶୁଣିଲେ। ମହାଭୟଙ୍କର ବଜ୍ର ସୃଷ୍ଟି ହେଲା ଶ୍ରୀରାମଙ୍କର କରରେ। ସମୁଦ୍ର ଲଙ୍ଘିଲେ ଭୂମିକମ୍ପ ହେଲା ଶ୍ରୀରାମଙ୍କର କରରେ।
ଆରେ ତାଙ୍କ ଠାରୁ ତୁ ହିଁ ବଡ, ମୋ ଆଗରେ କେତେ ଦେଖାଉ ଚଢ। ରଜ କରେ, ଆରେ ରଜ କରେ, ଝାଡୁ ମୁଠେ ଭାଙ୍ଗି ଦେବି ହାଡ଼। ରଜ କରେ।
ସାନ୍ତେ, ତମେ ଏତେ ଲୋକ ବଇଛ, ଶଳା ଶାଳୀ ମତେ ବାଡ଼େ ବାଡ଼େ ଭଟେଇ ସାରିଲାଣି। ମୋ କପାଳ ଏତେ ପୋଟା, ମୋ କରମ ବଡ଼ ପୋଡ଼ା ହେ ସାନ୍ତେ, ମୋ କରମ ବଡ଼ ପୋଡ଼ା।
ଆଉ ଯାଇ
ହାତ ଧରିବାକୁ ବିବାହ ଥିଲି, ବିବାହ ଥିଲି, ଏ ଶାଳୀ ବାନ୍ଧି କରକଟି ହେ ସାନ୍ତେ, ଏ ଶାଳୀ ବାନ୍ଧି କରକଟି।
ଶୁଣ ଶୁଣ ରେ ପକୋଡ଼ା ମୁହାଁ, ମୁଡ଼ି ଫଟେଇ ଦେଲୁଣି କିଆଁ। ରଜ କରେ, ଆରେ ରଜ କରେ, ରଜ ବୋହି ଯାଉ କରିଆ। ରଜ କରେ।
ସାନ ଶାଳୀ ବୋଲି କେତେ ଆଗ୍ରହରେ ଆଣିଥିଲି, ତୁ କେମିତି ବାଡ଼ଉଛୁ?
ମୁଁ ଏବେ ଖାଲି ବାଡେଇଲେ, ଆଗକୁ କଣ କରୁଛି ଦେଖେ। ଏଇ ସବୁ ଯୋଉ କଥା
ଏ ସାତେ,
ହଁ।
ଏ ତୁଳସୀ ବୋଲି ମୁଁ ଯତ୍ନେ ସେବା କଲି, ହେ ଯତ୍ନେ ସେବା କଲି, ହୋଇଲା ଖାଡ଼ିଆ ଖଡ଼ା ହେ ସାତେ, ହୋଇଲା ଖାଡ଼ିଆ ଖଡ଼ା। ଆଉ କଣ ହେଇଛି ଜାଣିଛ?
କଣ ରେ?
ଏ ଜହ୍ନି ଗଛ ବୋଲି ଯତ୍ନେ ରଜା ଦେଲି, ହେ ଯତ୍ନେ ରଜା ଦେଲି, ଫଳିଲା ପିତା ତରଡ଼ା ହେ ସାତେ, ଫଳିଲା ପିତା ତରଡ଼ା।
ପିଟା ତରଡ଼ା ଫଳିଛି, ରହରେ ମାଣିକିଆ। ଏଇ ସବୁ ଯୋଉ କଥା ତାଲୁ, ରାଜା ରାମଚନ୍ଦ୍ର ଅଛନ୍ତି, ତାଙ୍କ ଆଗରେ 24 କହିବି, ରାଣ୍ଡ ହେଲେ ବି ସେ ଯାଉଛି କହି।
ହଁ।
ଯାହା ତ ହେଲାଣି ହେଲାଣି,
ହଁ।
ଭର ମାଡ଼ ଗୋଡ଼ି ହେଲୁଣି, ଏଥର ପଳେଇବୁ।
ହଁ।
ଏ କଥାରୁ ପତର ଚେକି ଚେକିକିଆ ବାଉଁଶ ପତର ସରୁ। ଏଇ ଧାନ କଟାକଟି ସଇଲେ ଆମେ ତ ସମ୍ବଲପୁର ଯାଉ। ଆଉ ତା ମାନେ କଣ ଜାଣିଲ କି?
ହଁ, କଣ
ସମ୍ବଲପୁର ଯିବା, ସମ୍ବଲପୁରରୁ ବସିବା ଟ୍ରେନରେ କଲିକତା ଯିବା।
ସମଲପୁର? ହଁ ହଁ, ସତରେ?
ହଁ,
କୁଆଡେ କୁଆଡେ ବୁଲେଇ ନବ?
ବୁଲେଇ ନେବି।
ହଁ, କହୁନ।
ଆଁ, ଆଉ କିଛି ବାଡ଼ାବାଡ଼ି କରିବୁନି।
ନା।
ଆଁ, ସତରେ?
ନା। ହଁ।
ହଉ ହଉ, ମୁଁ କହୁଛି ଯିବା କଲିକତା।
ହଁ ହଁ,
ଆଁ, ହଉ ଚାଲେ ଯିବା। ଆଉ ଏମିତି ଯିବା ଟ୍ରେନରେ ବସିକି।
ଚାଲ। ହଁ। ହଁ, ଚାଲ।
ହଉ ଆଲୋ, ଇଆଡ଼େ ଆସୁନୁ, କତ ମନ ଇଚ୍ଛା ପଳେଇବୁ। ଏ ଗଣ୍ଠିଲି କିଏ ନବ ଧାନ?
ଥିଲି ଶଳା ଚାଉଳ ଫୋପାଡ଼ିଲେ କେତେ କାଉ, ଆକୁ କିଏ ପଚାରେ?
ହଁ,
ମୁଁ ନେବିନି।
ନବୁନୁ?
ନା।
ଟିକେ ଇଆଡ଼ିକିଆ ଇଆଡ଼ିକିଆ। ଆଁ, ତୋତେ ଗେଲ କରିକି କହୁଛି।
ହଁ ହଁ
ଆଁ, ଆମେ ଯିବା ସମ୍ବଲପୁର, କୋଣାର୍କ ସବୁଆଡ଼େ ବୁଲିକି ଆସିବା।
ହଁ, ଚାଲ।
ଗଣ୍ଠିଲିଟା ଧରିକି ଚାଲେ, କଚାକଚି କରିକି ପଳେଇବା।
ହଁ ହଁ, ହଉ।
ହଁ, ଧରିକି ଚାଲ। ମୋ ଗେଲ ବସରିଆ ଯାହାହେଲେ ମୋର।